୨୦୧୯ରୁ ଆଜି ଯାଏ କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରି ରଖିଛି। ଚୀନର ଉହାନ ସିଟିରୁ ଆସିଥିବା କରୋନା ଭାଇରସ ଦ୍ୱାରା ଅନେକ ଲୋକଙ୍କ ଜୀବନ ଚାଲିଗଲା। ୨୦୧୯ରୁ ୨୦୨୦ ଯାଏ କରୋନାର ପ୍ରଥମ ଲହର ଆସି ଅନେକ କ୍ଷୟକ୍ଷତି କରିଲା ଏବଂ ପରେ ୨୦୨୦ରୁ ୨୦୨୧ ଦ୍ୱିତୀୟ ଲହର ଡେଲ୍ଟା ରୂପରେ ପୁଣି ଥରେ ତାର କରାଳ ରୂପ ଦେଖାଇ ଚାଲିଛି। ବହୁ ଲୋକଙ୍କ ଜୀବନ ମଧ୍ୟ ନେଲା ଏହି ଡେଲ୍ଟା ଭାଇରସ। ଭ୍ୟାକ୍ସିନ ଆସିଲା ପରେ ସାରା ବିଶ୍ୱରେ ଟୀକାକରଣ ଅଭିଯାନ ଚାଲିଲା। ସବୁଠାରୁ ଖୁସିର ଖବର ଯେ ଆମ ଦେଶ ଭାରତରେ ୧୦୦ କୋଟିରୁ ଅଧିକ ଲୋକ ଟୀକା ନେଇସାରିଲେଣି। କିନ୍ତୁ ବର୍ତମାନ ଏବେ କରୋନାର ତୃତୀୟ ଲହର ଆସି ସାରିଲାଣି, ତାହା ହେଉଛି ଓମିକ୍ରନ୍ କୋଭିଡ ଭ୍ୟାରିଆଣ୍ଟ, ଯାହାର ପ୍ରଥମ କେସ୍ ସାଉଥ୍ ଆଫ୍ରିକାରେ ଦେଖାଦେଇଛି ଏବଂ ଏହା ଏବେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଓମିକ୍ରନ୍କୁ ନେଇ ଏବେ ସବୁଠି ଭୟର ବାତାବରଣ ସୃଷ୍ଟି ହୋଇଯାଇଛି, କାରଣ ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ ଆହୁରି ଅଧିକ କ୍ଷତିକାରକ ଓମିକ୍ରନ୍। ଦ୍ରୁତ ଗତିରେ ଓମିକ୍ରନ୍ ତାର କାୟା ମଧ୍ୟ ବିସ୍ତାର କରିଚାଲିଛି। ଗତ ଗୋଟେ ସପ୍ତାହ ମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭୂତାଣୁ ଯୋଗୁଁ ସଂକ୍ରମଣ ୨୦୦%ରୁ ଅଧିକ ବଢ଼ିଯାଇଛି। ଓମିକ୍ରନ୍ ଭୂତାଣୁର ବିପଦକୁ ନଜରରେ ରଖି WHO ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କ୍ୟାଟାଗୋରୀରେ ରଖିଛି। ଯେତେବେଳେ ନୂଆ ଭାଇରସର ନୂଆ ଭ୍ୟାରିଏଣ୍ଟର ଚିହ୍ନଟ ହୋଇଥାଏ, ତାକୁ ଅନୁଧ୍ୟାନ କରିବା ଓ ସେହି ଭାଇରସ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାର କାମ ହୁ କରିଥାଏ। ଏବେ ଇଟାଲୀର ବୈଜ୍ଞାନିକମାନେ କୋଭିଡ-19 ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଥମ ଚିତ୍ର ମଧ୍ୟ ଦେଖାଇଛନ୍ତି। ଏହି ପରୀକ୍ଷଣଟି ରୋମର ବୋମ୍ବିନ୍ ଗେସୋ ହସ୍ପିଟାଲରେ ରିସର୍ଚ୍ଚ କରାଯାଉଥିବା ସମୟରେ ନିଆଯାଇଛି। ଏହି ଫଟୋରେ ଓମିକ୍ରନ୍ ସ୍ପାଇକ୍ ପ୍ରୋଟିନ୍ର ସଂରଚନା ଦେଖିବାକୁ ମିଳିଛି ଏବଂ ଚିତ୍ରରୁ କ୍ଲିୟର ଜଣାପଡୁଛି ଯେ ଓମିକ୍ରନ୍ର ମ୍ୟୁଟେସନର ରେଟ୍ ଡେଲ୍ଟା ଭ୍ୟାରିଏଣ୍ଟରୁ ବହୁତ ଅଧିକ ରହିଛି। ସ୍ପାଇକ୍ ପ୍ରୋଟିନ୍ ହେଉଛି ଭାଇରସର ସେଇ ଅଂଶ ଯାହା ମନୁଷ୍ୟ କୋଷଗୁଡ଼ିକରେ ପ୍ରବେଶ କରିଥାଏ। ଏନେଇ ଏମ୍ସର ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଭାଇରସ ଗୁଡ଼ିକର ସ୍ପାଇକ୍ ପ୍ରୋଟିନ୍ ଅଂଶରେ ପରିବର୍ତ୍ତନ ହେତୁ ଏହା ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରିଥାଏ। ଇଟାଲିୟନ ଅନୁସନ୍ଧାନକାରୀଙ୍କ ମତ ଅନୁଯାୟୀ ଏହି ଓମିକ୍ରନ୍ ଭ୍ୟାରିଆଣ୍ଟରେ ରହିଛି 43ଟି ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ, କିନ୍ତୁ ଡେଲ୍ଟା ଭ୍ୟାରିଆଣ୍ଟରେ 18ଟି ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ ଥିଲା। ଏନେଇ ବୈଜ୍ଞାନିକମାନେ ଅଧିକ ଚିନ୍ତିତ ମଧ୍ୟ ହୋଇପଡ଼ିଛନ୍ତି। ଏହି ନୂତନ ଭ୍ୟାରିଏଣ୍ଟର ମାମଲା ଅନେକ ଦେଶରେ ଦେଖିବାକୁ ମିଳିଲାଣି। ଗତ କିଛିଦିନ ମଧ୍ୟରେ ଇସ୍ରାଏଲ, ହଂକଂ, ବେଲଜିୟମ, ବୋଟ୍ସୱାନା ଭଳି ଦେଶଗୁଡ଼ିକରେ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଗତ ଶନିବାର ଯାଏ ଏହି ଭାଇରସରେ ଆକ୍ରାନ୍ତ ଥିବା ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି ଜର୍ମାନ, ଇଟାଲୀ ଏବଂ ବ୍ରିଟେନରେ। ତେଣୁ ଅନେକ ଦେଶ ନିଜ ନିଜ ବିମାନ ସେବାକୁ ବନ୍ଦ କରିବାକୁ ଆରମ୍ଭ କଲେଣି। ଆମେରିକା, ରୁଷିଆ ଏବଂ ହଂକଂରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଓମିକ୍ରନ୍ କୋଭିଡ ଭ୍ୟାରିଏଣ୍ଟକୁ ନେଇ ହୁ ଅଧିକ ତଥ୍ୟ ଅନୁସନ୍ଧାନ କରିବାକୁ ଲାଗିଛି। ଏନେଇ ବ୍ରିଟେନ ସରକାର ସୋମବାର ଦିନ ଘୋଷଣା କରିଛନ୍ତି ଯେ ଓମିକ୍ରନ୍ ଠାରୁ ରକ୍ଷା କରିବ ବୁଷ୍ଟର ଡୋଜ୍। ବର୍ତ୍ତମାନ 18 ବର୍ଷରୁ ଅଧିକ ବୟସ୍କ ସମସ୍ତେ ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ନେଇପାରିବେ ବୋଲି କହିଛନ୍ତି ବ୍ରିଟେନ ସରକାର ଏବଂ ଏହା ଓମିକ୍ରନ୍ ଠାରୁ ରକ୍ଷା କରିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ, କୋଭିଡ ନିୟମକୁ ପାଳନ କରିବାକୁ ମଧ୍ୟ ପଡ଼ିବ। ଆବଶ୍ୟକ ନଥିଲେ ବାହାରକୁ କିମ୍ବା ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।